ଆରମ୍ଭ ହେଇଗଲାଣି। ମୁଁ ପ୍ରକୃତରେ ଇଏ ଅଦିନିଆ ବର୍ଷାଟା ମଧ୍ୟ ଚାଲିଥିଲା ସମୟରେ ମଧ୍ୟ ଜିଲ୍ଲାପାଳମାନଙ୍କ ସାଙ୍ଗରେ, ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ ବେଶୀ କ୍ଷୟକ୍ଷତି ହେଇଛି ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଯେଉଁ ଜାଗାରେ କ୍ଷୟକ୍ଷତି ହେଇଛି ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବାରମ୍ବାର ମୁଁ ସମ୍ପର୍କରେ ଥିଲି। ଲମ୍ବା ସମୟ ପର୍ଯ୍ୟନ୍ତ ବର୍ଷା ହେଲା ଫଳରେ ବର୍ଷା ଚାଲିଥିବ, ପାଣି ଥିବ ଏବଂ କ୍ଷୟକ୍ଷତି ଆକଳନ କରିବାଟା ସମ୍ଭବ ହେଲାନି। କିନ୍ତୁ ପରଦିନ ରାତିରୁ ପାଣି ବର୍ଷିବାଟା କମିଗଲାଣି ଏବଂ କ୍ଷୟକ୍ଷତି ନିଖୁଣ ଭାବରେ କରିବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ମୁଁ ପରାମର୍ଶ ଦେଇଛି ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ତଳେ ଏ କାମରେ ଲାଗିଛନ୍ତି ଏବଂ ଏଇଟା ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ଯେଉଁ ଜାଗାରେ ଅଦିନିଆ ବର୍ଷା ହେଇନାହିଁ ସେ ସେ ଜାଗାରୁ ଆବଶ୍ୟକ ପଡ଼ିଲେ ରାଜସ୍ୱ କର୍ମଚାରୀମାନଙ୍କୁ ଅପସାରଣ କରିକରି ଯେଉଁ ଜାଗାରେ କ୍ଷୟକ୍ଷତି ହେଇଛି ସେଠି ଲଗାଇବା ପାଇଁ 3 ଦିନ ଭିତରେ ଏ କ୍ଷୟକ୍ଷତି ଆକଳନ ସମାପ୍ତ କରିବା ପାଇଁ କୁହାହେଇଛି। ଆପଣମାନଙ୍କର ମାଧ୍ୟମରେ ମୁଁ ଚାଷୀମାନଙ୍କୁ ମଧ୍ୟ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ବନ୍ୟା ବାତ୍ୟା ଆସିବ, କ୍ଷତି କରେଇବ, କିନ୍ତୁ ଓଡ଼ିଶା ସରକାର ଚାଷୀମାନଙ୍କର ରକ୍ଷା କବଚ ଭାବରେ ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତା'ର କ୍ଷତିପୂରଣ ଭରଣା କରେଇବେ। ଇଏ କ୍ରମରେ ଜିଲ୍ଲାପାଳମାନଙ୍କୁ ଏଇଟା ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁମାନଙ୍କର ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇନାହିଁ ଏବଂ ଟିକେ ଶୁଖେଇଲେ ସେଇଟା ବିକ୍ରି ଯୋଗ୍ୟ ହେବ, ବିକ୍ରି ହେଲା ବେଳକୁ ମଧ୍ୟ ଚାଷୀ ପ୍ରତି କୋହଳ ମନୋବୃତ୍ତି ପୋଷଣ କରନ୍ତୁ, ଯେମିତି ଚାଷୀର ଧାନ ବିକ୍ରି ହେଇପାରିବ ଏବଂ ଯେଉଁଟା ନଷ୍ଟ ହେଇଥିବ ଚାଷୀମାନେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ନଷ୍ଟ ହୋଇଥିବା ଧାନର କ୍ଷତିପୂରଣ ରାଜ୍ୟ ସରକାର ରିପୋର୍ଟ ଆସିଲା କ୍ଷଣି 3 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ କହିଛୁ। ଚତୁର୍ଥ ଦିନ ମୋତେ ଲାଗୁଛି ମୋଟାମୋଟି ଏ ଆକଳନ ସମାପ୍ତ ହେଇଯିବ। ପଞ୍ଚମ ଦିନ କ୍ଷତିପୂରଣ ରାଶି ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପହଞ୍ଚିଯିବ। ଗଞ୍ଜାମ ଜିଲ୍ଲାରେ ଗୁଡ଼ିଏ କ୍ଷତିଗ୍ରସ୍ତ ହେଇଛି। ଗୁଡ଼ିଏ ଲୋକ ପ୍ରଶାସନ ମଧ୍ୟ ମୋତେ ଏ ବାବଦରେ ଅବଗତ କରିଛି। ଚାଷୀମାନେ ମଧ୍ୟ, ବହୁତ ଚାଷୀ ମୋତେ ଫୋନ୍ କରିଥିଲେ ଏବଂ ଜନପ୍ରତିନିଧିମାନେ ମଧ୍ୟ, ବହୁ ଜଣ ପୂର୍ବତନ ଜନପ୍ରତିନିଧିମାନେ ମଧ୍ୟ ଫୋନ୍ କରିଥିଲେ। ପୂର୍ବତନ ବାଚସ୍ପତି ମଧ୍ୟ ପରିପକ୍ୱ ବୟସରେ ମୋତେ ଫୋନ୍ କରିଥିଲେ। ତେଣୁ ଆମେ ପୁରା ନଜର ରଖିଛୁ, କାମ ଚଳେଇଛୁ। ଆକଳନ ସରିଯାଉ, ଆକଳନ ସରିଲା ପରେ ଯାହା କ୍ଷତିପୂରଣ ରାଶିର ଆବଶ୍ୟକତା ପଡ଼ିବ ଆମେ ପ୍ରସ୍ତୁତ ଅଛୁ ସେ ରାଶି ଜିଲ୍ଲା ପ୍ରଶାସନ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ। ଦେଖନ୍ତୁ, ଏକ ତ ଫସଲ ହାନି ହେଲେ ଆମେ ସରକାରଙ୍କ ତରଫରୁ ମଧ୍ୟ ଇନପୁଟ୍ ସବସିଡ଼ି ଆକାରରେ କ୍ଷତିପୂରଣର ଭରଣା କରିଥାଉ। ଯେଉଁ ଚାଷୀମାନେ ପ୍ରିମିୟମ୍ ଦେଇଥିବେ, ଇନ୍ସୁରାନ୍ସ କରେଇଥିବେ, ସେମାନେ ମଧ୍ୟ କ୍ଷତିପୂରଣ ପାଇବା ପାଇଁ ଯୋଗ୍ୟ ହେବେ। ତେଣୁ ଥରେ ଆସେସମେଣ୍ଟ ହୁଏ କେମିତି? ଆସେସମେଣ୍ଟ ହୁଏ ଏ ଯେଉଁ ପଦ୍ଧତି, ତାକୁ କହନ୍ତି crop cutting report. Crop cutting experiment ମାଧ୍ୟମରେ ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଏବଂ ଯୋଗାଣ ବିଭାଗ, ଏ ଚାରିଟା ବିଭାଗର ଅଧିକାରୀମାନଙ୍କର ଉପସ୍ଥିତିରେ ଏବଂ ସେଥିରେ ଇନ୍ସୁରାନ୍ସ କମ୍ପାନୀର ପ୍ରତିନିଧିମାନଙ୍କର ଉପସ୍ଥିତିରେ କ୍ରପ୍ କଟିଂ ରିପୋର୍ଟ ପ୍ରସ୍ତୁତ ହେବ। କ୍ରପ୍ କଟିଂ ରିପୋର୍ଟ ପ୍ରସ୍ତୁତ ହେଲେ କେତେ ପରସେଣ୍ଟ କ୍ରପ୍ ଲସ୍ ହେଇଛି ତାର ଆକଳନ ହେବ ଏବଂ ତାର ଆକଳନ ହେଲା ପରେ ରାଜ୍ୟ ସରକାର ଇନପୁଟ୍ ସବସିଡ଼ି ଆକାରରେ ମଧ୍ୟ ଚାଷୀମାନଙ୍କୁ ସହାୟତା ଦେବେ ଏବଂ ପ୍ରିମିୟମ୍ ଦାଖଲ କରିଥିବା ଚାଷୀମାନେ ମଧ୍ୟ ସମ୍ପୃକ୍ତ ଇନ୍ସୁରାନ୍ସ କମ୍ପାନୀ ଠାରୁ ମଧ୍ୟ କ୍ଷତିପୂରଣ ପାଇବେ। ଦେଖନ୍ତୁ, ସୂଚନା ଆଗରୁ ସୂଚନା ହେଇଥିଲା ପାଣିପାଗ। ଆଜିକାଲି ଆମେ କ'ଣ କରିଛୁ? ଆଜିକାଲି ଆମେ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବ ସୂଚନା ଦେବା କଥା ସେଇଟା ଗୋଟେ ବିଷୟ। ସ୍ଥାନୀୟ ସ୍ତରରେ ମଧ୍ୟ ଆଜିକାଲି ଆମେ ଯେଉଁ ବର୍ଷା ହେଉଛି, ବୃଷ୍ଟିପାତ କମ୍ ହେଉଛି, ବେଶୀ ହେଉଛି, ଆଗ ବ୍ଲକରେ ମେଜରମେଣ୍ଟ ହେଉଥିଲା, ଆଜିକାଲି ପଞ୍ଚାୟତମାନଙ୍କୁ ମଧ୍ୟ ମେଜରମେଣ୍ଟର ବ୍ୟବସ୍ଥା ଆମେ କରିଛୁ, ଯଦ୍ୱାରା ଆହୁରି ନିଖୁଣ ଏବଂ ସଠିକ୍ ତଥ୍ୟ ଆମକୁ ମିଳିବ। ତେଣୁ ଓଡ଼ିଶାର ଦୁର୍ଭାଗ୍ୟ ଯେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି, କିନ୍ତୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା କଥା, ଏତେ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ସେମାନେ ଧୈର୍ଯ୍ୟର ସହିତ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରୁଛନ୍ତି। ଓଡ଼ିଶା ସରକାର ନିଷ୍ଠାର ସହିତ ଉଦ୍ୟମ କରୁଛି, ଯେଉଁ ବି ପ୍ରାକୃତିକ ବିପର୍ଯ୍ୟୟ ଆସୁ ତାକୁ ସଫଳତାର ସହିତ ସାମ୍ନା କରିବା ପାଇଁ, ଲୋକଙ୍କର ରକ୍ଷା କବଚ ହେବା ପାଇଁ ଏବଂ ଲୋକଙ୍କର ଆର୍ଥିକ କ୍ଷତି ଯେଉଁଟା ହେବ ତା'ର ଭରଣା କରିବା ପାଇଁ। ଇଏ ଯେଉଁ ଅଦିନିଆ ମେଘ ହେଇଛି, ଇଏ ଅଦିନିଆ ମେଘ ଏବଂ ଅଦିନିଆ ବର୍ଷା ଯୋଗୁଁ ଛୋଟ ବଡ଼ ଯେଉଁ ଯେଉଁ ଜାଗାରେ ଯେତେ କ୍ଷୟକ୍ଷତି ହେଇଛି, ଆପଣମାନେ ନିଶ୍ଚିନ୍ତ ରହନ୍ତୁ। ଆପଣଙ୍କର ମାଧ୍ୟମରେ ଚାଷୀମାନେ ମଧ୍ୟ ନିଶ୍ଚିନ୍ତ ରହନ୍ତୁ। ଆଉ ସର୍ଭେ କାମ, ଆକଳନ କାମ ସମାପ୍ତ ହେଲା ପରେ ଆମେ ରାଜସ୍ୱ ବିଭାଗ ତରଫରୁ ମଧ୍ୟ ଯାହା ସହଯୋଗ କରିବା କଥା କରିବୁ।
ଆଗକୁ ବି ବର୍ଷା ଆସୁଛି ସାର୍।
ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ମଧ୍ୟ ସୂଚନା କରାହେଇ ସାରିଲାଣି ଯେ ସେମାନେ ମଧ୍ୟ ତାଙ୍କର କ୍ଷତିପୂରଣ ରାଶି ଯେମିତି ଶୀଘ୍ର ଚାଷୀକୁ ଦେବେ। ପୁଣି ଆକୁ ମଧ୍ୟ ପ୍ରେଡ଼ିକ୍ସନ୍ ଅଛି। ବହୁ ସମୟରେ ଅଦିନିଆ ବର୍ଷା ହେବାଟା ଓଡ଼ିଶାରେ ନୂଆ କଥା ନୁହଁ। ଇଏ ପିରିୟଡ଼ରେ ପ୍ରତ୍ୟେକ ବର୍ଷ ସ୍ଥାନ ବଦଳିପାରେ।
ନାଇଁ, ଧାନ ଅମଳ ଚାଲିଛି ତ ଏଇ ସିଜନରେ ବର୍ଷାଟା।
ବର୍ଷାର ପରିମାଣଟା କ'ଣ ପୂର୍ବ ସୂଚନା ମିଳିପାରିନି ବୋଲି ଚାଷୀଙ୍କର ବେଶୀ।
ନାଇଁ, ସେମିତି ନୁହଁ, ପୂର୍ବ ସୂଚନା ଆମ ପାଖରେ ଥିଲା। ଆଉ ଆଜିକାଲି ତ ଆମେ ଯେଉଁ ଆପ୍ କରିଛୁ, ସେ ଆପ୍ ମାଧ୍ୟମରେ ଲୋକଙ୍କ ପାଖକୁ ଆଗୁଆ ସୂଚନା ପହଞ୍ଚୁଛି ଏବଂ ପ୍ରତ୍ୟେକ ଦିନ ପହଞ୍ଚୁଛି। ପାଣିପାଗ ଆଜି ଆପଣ ଓଡ଼ିଶାର ଏବଂ କେନ୍ଦ୍ରର ଯଦି ଆପ୍ଟାକୁ ଆପଣ ଡାଉନଲୋଡ଼୍ କରିଥିବେ, ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଟେମ୍ପରେଚର୍ କେତେ ଅଛି, ହ୍ୟୁମିଡ଼ିଟି କ'ଣ ଅଛି, ଆଗୁଆ ପାଣିପାଗର ସୂଚନା କ'ଣ, ଆକୁ ପବନ ବହିବାର ଅଛି କି, ପବନ ଯଦି ବହିବ ତାହେଲେ ବାଦଲ ସାଙ୍ଗରେ ସଂଘର୍ଷ ହେଲେ ଲାଇଟନିଂ ହେବାର ଅଛି, ପ୍ରତ୍ୟେକ ଦିନ ଆସୁଛି। ଆମକୁ ଆହୁରି ସଚେତନ ହେବାର ଆବଶ୍ୟକତା ଅଛି ଏବଂ ପାଣିପାଗକୁ ଦେଖିକି ଓଡ଼ିଶାରେ କମ୍ ସେ କମ୍ ଆମକୁ ଯେତେ ଯେତେ ଆପାରେଟସ୍ ରାଜ୍ୟର ଏବଂ କେନ୍ଦ୍ରର ଅଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ମଧ୍ୟ ଅଛି, ତାକୁ ଅପଲୋଡ଼ କରିକିରି ଆମେ ସଚେତନ ହେବା କଥା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଆଗକୁ ଘଟିବା ପାଇଁ ଯାଉଛି ସେ ବାବଦରେ ଆହୁରି ସଚେତନତାର ପ୍ରଚାର କରିବାର ଆବଶ୍ୟକତା ଅଛି।
ସାର୍, ବୀମା ଅନୁସାରେ ଇନ୍ସୁରାନ୍ସ ଧାନ।
ନାଇଁ, ଦେଖନ୍ତୁ, ଇନ୍ସୁରାନ୍ସ କମ୍ପାନୀର କାମ ଭିନ୍ନ, ରାଜସ୍ୱ ଡିପାର୍ଟମେଣ୍ଟର କାମ ଭିନ୍ନ। ରାଜସ୍ୱ ଡିପାର୍ଟମେଣ୍ଟ ଯେଉଁଟା ସହାୟତା ଦେଇଥାଏ, ସେଇଟା ଧାନ ଲଗେଇବା ସମୟଠୁ ଆରମ୍ଭ କରିକିରି, ଲଗେଇବା ସମୟରେ ମଧ୍ୟ ବହୁତ ସମୟରେ ଫସଲ ନଷ୍ଟ ହୋଇଯାଏ, ଧାନ ହେବା ସମୟରେ ପୋକ ଲାଗିକି ମଧ୍ୟ ଫସଲ ନଷ୍ଟ ହୋଇଯାଏ, ବର୍ଷାରେ ମଧ୍ୟ ଫସଲ ନଷ୍ଟ ହୋଇଯାଏ। ଇଏ ସବୁ ପ୍ରକରଣରେ ରାଜ୍ୟ ସରକାର ସହାୟତା ଦେଇଥାନ୍ତି। ଇନ୍ସୁରାନ୍ସର ଯେଉଁ ବିଷୟ ହେଉଛି କ୍ରପ୍ ଇନ୍ସୁରାନ୍ସ, କ୍ରପ୍ ହେଇଛି କି ନାହିଁ ସେତେବେଳେ ପର୍ଯ୍ୟନ୍ତ ଇନ୍ସୁରାନ୍ସ। ଥରେ କ୍ରପ୍ କଟା ହେଲା ପରେ ତାକୁ ନେଇକରି ବିବାଦ ଅଛି ଯେ ଇନ୍ସୁରାନ୍ସର ପରଭ୍ୟୁରେ ଆସିବ ନା ନାହିଁ। ଆମେ ରାଜ୍ୟ ସରକାର ଚାଷୀମାନଙ୍କ ତରଫରୁ ଓକିଲାତି କରିବୁ ଏବଂ ଯେଉଁଟା ଆଇନରେ ଥିବ ତାକୁ ତର୍ଜମା କରିକରି।
ସାର୍, SRC office ଏତେ ଗୁରୁତ୍ୱର ସହ ନେଲେନି କି ଏଇ ବର୍ଷାକୁ? କାରଣ ବ୍ୟାପକ କ୍ଷତିଗ୍ରସ୍ତ ହେଲା ଚାଷୀଙ୍କର।
ମୁଁ ତ ଆପଣଙ୍କୁ କହୁଛି, ବର୍ଷା ହେବା ଆଗରୁ, ଅଦିନିଆ ବର୍ଷା ହେବା ଆଗରୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ ମୁଁ ସମ୍ପର୍କରେ ଅଛି। ଆଉ ମୁଁ ଯଦି ସମ୍ପର୍କରେ ଅଛି, ମୋତେ ସୂଚନା କିଏ କରୁଛି? SRC କରୁଛନ୍ତି। ତେଣୁ ବର୍ଷା ପୂର୍ବରୁ, ବର୍ଷା ସମୟରେ ଏବଂ ବର୍ଷା ସମାପ୍ତ ହେଲା ପରେ, ପାଣି ଡ୍ରେନ୍ ଆଉଟ୍ ହେଲା ପରେ ଆସେସମେଣ୍ଟ ବାବଦରେ ନିରନ୍ତର ମୁଁ ଏବଂ ମୋର ବିଭାଗ ଜିଲ୍ଲାପାଳମାନଙ୍କ ସାଙ୍ଗେ, ରାଜସ୍ୱ ବିଭାଗ ସାଙ୍ଗେ ସମ୍ପର୍କରେ ଅଛୁ। ଆପଣ ଆଦୌ ବ୍ୟଥିତ ଚିନ୍ତିତ ହୁଅନ୍ନି, ପୁରା ସେବା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛି।
ଆଗକୁ ବର୍ଷା ଆସୁଛି ଆଗକୁ।